ମୁଁ ପାଗଳ ହେଇଯାଇଛି, ପାଗଳ ପାଗଳ। ହେଲେ ସେ ଝିଅ ପ୍ରେମରେ ନୁହେଁ, ସେ ଝିଅ ମୋ ଡାଡଙ୍କ ନଜରରେ ମତେ ତଳକୁ ଖସେଇବାକୁ ଚାହିଁଥିଲା ନା? ଏବେ ମୁଁ ତାକୁ ପକେଇବି। ସେ ଝିଅ ଆଗ ମୁଁ ଭଲ ପାଇବାରେ ପଡ଼ିବ, ଆଉ ତାପରେ ମୋ ଧୋକାରେ ପଡ଼ିବ। ସେ ଭାବି ବି ପାରିବନି ସେ କାହା ସାଙ୍ଗରେ ଟକ୍କର ଦେଇଛି, ଜମା ବି ଭାବି ପାରିବନି ସେ।
ଜ୍ୟୋତି, ମୁଁ ଭାବୁଛି ମୁଁ ତତେ ପସନ୍ଦ ଆସିଯାଇଥିବି। ଆଉ ମୋର ଏ ଭଲ ପାଇବା ଷ୍ଟାଇଲ ବି ତତେ ଭଲ ଲାଗିଥିବ। ତୋରେ ପାଗଳ ପାଗଳ ପ୍ରେମିକ। ମୁଁ ଶୁଣିଛି ଝିଅମାନଙ୍କୁ ମୋ ପରି ପ୍ରେମିକ ବହୁତ ପସନ୍ଦ। ତୁ ତ ବହୁତ ଭଲ, ଗୁଣରେ ବି ବହୁତ ଭଲ, ବହୁତ ସଂସ୍କାରୀ ତୁ, ଦେବୀ ସମାନ। କିନ୍ତୁ ମୁଁ ଶୁଣିଛି ଭଲ ଝିଅମାନଙ୍କୁ ମୋ ପରି ବଦମାସ ବହୁତ ପସନ୍ଦ। ପଡ଼ିବୁ ଜ୍ୟୋତି, ତୁ ମୋ ପ୍ରେମରେ ନିଶ୍ଚୟ ପଡ଼ିବୁ।
ଆରେ ତୁଳସୀ, ଏତେ ରାତିରେ ଏମିତି ଝଡ଼ାଝଡ଼ି ପୋଛାପୋଛି କରୁଛ, କଥା କ'ଣ? ତମ ମୁଣ୍ଡ ଫୁଣ୍ଡ ଠିକ୍ ଅଛି ତ?
ହଁ, ମୋ ମୁଣ୍ଡ ପୁରା ଠିକ ଅଛି। ଆରେ ସେଦିନ ଆଶୁତୋଷ ହଠାତ୍ ଘରକୁ ଚାଲି ଆସିଥିଲେ, ଆଉ ଘରଟା କେମିତି ହେଇକି ପଡ଼ିଥିଲା କହିଲ? ସିଏ ଏସବୁ ଦେଖିକି କଣ ଭାବିଥିବେ କହିଲ? ଦି ଦି ଜଣ ସ୍ତ୍ରୀ ଲୋକ ଘରେ ଅଛନ୍ତି, ଆଉ ଘରଟା କଣ କରିକି ପକେଇଛନ୍ତି।
ଦି ଜଣ ସ୍ତ୍ରୀ ଲୋକ ମାନେ?
ହଁ ହଁ ହେଲା। ଆରେ ତମ ଝିଅ ବି ତ ବଡ଼ ହେଲାଣି ନା। ଶୁଣ, ଆଜି ମୁଁ ଘରଟାକୁ ଏମିତି ସଜାଡ଼ିକି ରଖିଥିବି ଯେ ସିଏ ଆଉ ଆସିଲେ କିଛି ବି ଭାବିବେନି।
ହେଲେ ତମେ କେମିତି ଜାଣିଲ ଆଶୁ ଆଜି ଆମ ଘରକୁ ଆସିବ ବୋଲି?
କେମିତି ଆସିବେନି? ସିଏ ଜଣେ ଭଲ ଘରର ପିଲା ଆଉ ସଂସ୍କାରୀ ବି। ଆଉ ଏତେ ରାତିରେ ସିଏ କଣ ଜ୍ୟୋତିକୁ ଏକା ଛାଡ଼ିକି ଚାଲିଯିବେ? ସେମିତି ସେ ଜମା ବି କରିବେନି। ଆଉ ସେଇଥିପାଇଁ ରାତି ଖାଇବା ନା ସବୁ ଭଲ ଭଲ ତିଆରି କରିଛି।
ଓହୋ, ଭଲ ଭଲ ଖାଇବା ତିଆରି କରିଛ ନା? ଆରେ ଏଇ ତ ଜ୍ୟୋତି ଆସିଲାଣି।
ଜ୍ୟୋତି କାହାନ୍ତି? କୋଉଠି ସେ?
ମା, ଏତେ ବଡ଼ ଝିଅଟା ତମ ସାମ୍ନାରେ ଛିଡ଼ା ହେଇଛି, ତମକୁ ଆହୁରି ଦେଖାଯାଉନି? ଆହୁରି ପଚାରୁଛ କୋଉଠି କାହାନ୍ତି? ସିଏ ବି ପୁଣି ଏତେ ସମ୍ମାନ ଦେଇକି କାହାନ୍ତି? ବାବା, ତମ ସ୍ତ୍ରୀଙ୍କର ନା ଆଖି ଦୋଷ ବାହାରିଲାଣି।
ହଁ ମା। ଆଁ,
ବୁଝିଲୁ ମା, ମୋ ଆଖି ଦୋଷ କିଛି ବାହାରିନି। ଆରେ ମୁଁ ଆଶୁତୋଷଙ୍କ କଥା ପଚାରୁଛି, କାହାନ୍ତି ସିଏ?
ଆରେ ବା, କି ଯୁଗ ଦେଖ, ଝିଅଟା ଏତେ ବାଟରୁ ଆସିଲାଣି, ଥକି ପଡ଼ିଥିବ, ତାକୁ ଟିକେ ପାଣି ଫାଣି ଯାଚିବା, ଭଲ ମନ୍ଦ ଟିକେ ପଚାରିବା, କ'ଣ ହେଲା ନାହିଁ ପଚାରିବା। ନାଇଁ, କି ଯୁଗ ଦେଖ, ମିସେସ୍ ତୁଳସୀ ଆଉ କାହା ଚିନ୍ତାରେ ଅଛନ୍ତି।
ରହ ରହ, ତୁ ବ୍ୟସ୍ତ ହନି, ତୁ ବସ୍, ମୁଁ ତୋ ପାଇଁ ପାଣି ନେଇକି ଆସୁଛି। ନେ ବା, ପିଇଦେ।
ହଁ ବାବା, ଦିଅ।
ତୁ ମତେ ଆଗ କହ, ଆଶୁ କୋଉଠି ଅଛନ୍ତି?
କି ଆଶ୍ଚର୍ଯ୍ୟ କଥା, ସେ ତ ତାଙ୍କ ଘରେ ଥିବେ ନା।
ସିଏ ତତେ ଛାଡ଼ିବା ପାଇଁ ଆସିନଥିଲେ?
ହଁ, ଆସିଥିଲେ।
ଆସିଥିଲେ? ଆଉ ତୁ ତାଙ୍କୁ ବାହାରୁ ବାହାରୁ ବିଦା କରିଦେଲୁ, ଘର ଭିତରକୁ ବି ଟିକେ ଡାକିଲୁନି?
ମା, ସେ ବହୁତ ତରତରରେ ଥିଲେ।
ହେ ଭଗବାନ,
ମା, କଣ ହେଲା?
ମୁଁ ଏତେ ଜିନିଷ ରାନ୍ଧିକି ରଖିଛି, ତାକୁ ପୁଣି କିଏ ଖାଇବ?
ମା, କଣ ପାଇଁ ବ୍ୟସ୍ତ ହଉଛ କହିଲ? ମୁଁ ଅଛି ନା, ତାଙ୍କ ଭାଗ ବି ଖାଇଦେବି, ମୋ ଭାଗ ବି ଖାଇଦେବି, ମୁଁ ସବୁ ଖାଇଦେବି।
ଆଲୋ ମା ଜ୍ୟୋତି, ଆଶୁ କ'ଣ କହିଲେ? ତମେ ଦି ଜଣ ଉଭୟ ଉଭୟଙ୍କୁ ପସନ୍ଦ କରୁଛ ତ? ଆରେ ଆମେ କଥା ଆଗେଇବା।
ହେ ଭଗବାନ, ବାବା, ତମେ ଦି ଜଣ ନା ପୁରା 60 ମସିହା ବାବା ମାଙ୍କ ଭଳିଆ ହଉଛ। ମା, ବାବା, ଏବେ ତ ଥରେ ଦିଥର ଆମର ଦେଖା ସାକ୍ଷାତ ହେଲା, ୟା ଭିତରେ ମୁଁ କେମିତି କହିଦେବି ସିଏ ମୋର ପସନ୍ଦ କି ନୁହଁ?
ହେ, ଆଉ କେତେ ଥର ଦେଖା ହବ? ତୋ ବାବାଙ୍କୁ ପଚାର, ବାହାଘର ଆଗରୁ ଆମର ମାତ୍ର ଥରେ ଦେଖା ସାକ୍ଷାତ ହେଇଥିଲା,
ଆଉ ତାପରେ ସିଧା ବାହାଘର।
ମୋ ବାପାଙ୍କ କଥା ଅଲଗା ମ, ଥରକରେ ଯୋଉ ଝିଅ ଦେଖିବ ବାବାକୁ ହଁ ହିଁ ହଁ କହିବ ନା କଣ ବାବା? ମା, ବାବାଙ୍କ ପାଇଁ ନା ଝିଅମାନେ ପୁରା ଲମ୍ବା ଲାଇନ ଲଗୁଥିଲେ, ପୁରା ଲମ୍ବା ଲାଇନ।
ହଁ, ଯେମିତି ତୋ ପାଇଁ ଲାଗିଛି। ଦେଖ ଜ୍ୟୋତି, ଆଜିକାଲିକା ପିଲାଙ୍କ ଢଙ୍ଗରଙ୍ଗ ବିଷୟରେ ଆମେ କିଛି ବି ଜାଣିନୁ। ମୁଁ ଖାଲି ଏତିକି ଜାଣିଛି, ଆଶୁ ବହୁତ ଭଲ ପିଲା ଆଉ ସାଧା ସିଧା ବି। ନା ବୁଲେଇ ବଙ୍କେଇ ସେ କଥା କୁହନ୍ତି, ନା ଅନ୍ୟ ପୁଅ ପିଲାଙ୍କ ଭଳିଆ ଡ୍ରାମା କରନ୍ତି।
ହଁ, ଏକଦମ ଠିକ କଥା।
ଠିକ କଣ? ଠିକ କଣ? ଠିକ ଯିଏ ଯାହା କହୁଛି ଖାଲି ଠିକ ଠିକ ଠିକ। କଣ ଠିକ? ଠିକ ଅଛି, ମୁଁ ବୁଝିଗଲି ଯେ ତମ ଦି ଜଣଙ୍କର ଆଶୁତୋଷ ପସନ୍ଦ ବୋଲି। ହେଲେ ମୋର ପସନ୍ଦ ହେବା ପରି ଏପର୍ଯ୍ୟନ୍ତ ମୁଁ କିଛି ବି ତାଙ୍କ ପାଖରେ କାରଣ ପାଇନି। ମା ବାବା, ମତେ ଟିକେ ଟାଇମ୍ ଲାଗିବ। ବାବା, ମୁଁ ଯାଉଛି, ଜଲ୍ଦି ଜଲ୍ଦି ହାତ ମୁହଁ ଧୋଇକି ଆସୁଛି। ତାପରେ ମାଙ୍କର ସେ ବଢିଆ ବଢିଆ ହାତ ରନ୍ଧା ଖାଇବା ସମସ୍ତେ ମିଶି ହେଲା। ଯାଉଛି।
ଓମ୍ ସାର୍ ଡକେଇଥିଲେ, କୋଉଠି ଅଛନ୍ତି?
ଡାଏଡ୍ ନୁହେଁ, ମୁଁ ଡକେଇଥିଲି।
କିନ୍ତୁ ମେସେଜ ତ ସାର୍ଙ୍କ ଫୋନ୍ରୁ ଆସିଥିଲା।
ଆସୁ, ତମେ ବହୁତ ଇନୋସେଣ୍ଟ। ଆସ, ବସ। ତମ ସାଙ୍ଗରେ ମୋର କିଛି ଜରୁରୀ କଥା ଅଛି।
କୁହନ୍ତୁ, ମୁଁ ଏଇଠି ଠିଆ ହେଇଛି।
ଆରେ ଆସୁ, ଆସିକି ବସ, ତାପରେ କହିବି। ଆସ, ବସ। ଜାଣିଛ ଆସୁ, ଏଇ ଖଣ୍ଡାଟା ଡାଡ୍ ଗୋଟେ ଅକ୍ସନରୁ କିଣିଥିଲେ। ମୁଁ ଶୁଣିଛି ଇଏ କୁଆଡ଼େ ଜଣେ ସାହସୀ ସେନାପତିଙ୍କ ଖଣ୍ଡା। ଯେତେବେଳେ ବି ଉଠିଛି ରକ୍ତ ନ ପିଇ ଶାନ୍ତ ହେଇନି।
ମୁଁ ତ କହିବି, ଯେଉଁଠି ଆପୋଷ ବୁଝାମଣାରେ ସମସ୍ୟାର ସମାଧାନ ହେଇପାରିବ, ସେଠି ଏ ଖଣ୍ଡା ବ୍ୟବହାର କରିବାର କୌଣସି ଆବଶ୍ୟକତା ନାହିଁ। ଶବ୍ଦ ମାଧ୍ୟମରେ ବି ଲଢ଼େଇ ଜିତା ଯାଇପାରେ।
ଏ ଲଢ଼େଇ ତମେ ଜିତିବ କି ମୁଁ, ସେଇଟା ତମେ ବହୁତ ଶୀଘ୍ର ଜାଣିଯିବ।
ଏକ୍ସକ୍ୟୁଜ୍ ମି, ଇଏ ଆପଣ କ'ଣ କହୁଛନ୍ତି?
ତମେ ଜ୍ୟୋତିକି ଜାଣିଛ?
ଜ୍ୟୋତି?
ଜାଣିପାରୁନ? ଜାଣିପାରୁନ ଜ୍ୟୋତି କିଏ? ମୁଁ ମନେ ପକେଇ ଦେଉଛି। ଜ୍ୟୋତି ହେଉଛି ସେଇ ଝିଅ ଯିଏ ମୋତେ ହସ୍ପିଟାଲ ନେଇକି ଯାଇଥିଲା।
ହଁ, ମୁଁ ଜାଣିଛି।
ଆକ୍ଚୁଆଲି କଥା କ'ଣ କି ଆସୁ, ମୁଁ ଆମ ପୂଜା ପାଇଁ ଗୋଟେ ଭଲ ଟ୍ୟୁସନ୍ ଟିଚର ଖୋଜୁଛି। ମୁଁ ମାନୁଛି ଜ୍ୟୋତି ସହିତ କିଛି ଦିନ ତଳେ ଆମର କିଛି ଗଣ୍ଡଗୋଳ ହେଇଥିଲା, କିଛି ଡିଷ୍ଟର୍ବାନ୍ସ ହେଇଥିଲା, ବଟ୍ ଏବେ ସବୁ କିଛି ନର୍ମାଲ ଅଛି। ସୋ ମୁଁ ଚାହୁଁଛି ଜ୍ୟୋତି ପୂଜାକୁ ଭଲସେ ପାଠ ପଢ଼େଇ ପାରିବେ। ମୁଁ ଖବର ନେଇଛି ଜ୍ୟୋତି କୁଆଡ଼େ ତାଙ୍କ ସ୍କୁଲରେ ସବୁଠୁ ଭଲ ଷ୍ଟୁଡେଣ୍ଟ ଥିଲା, କ୍ଲାସ୍ରେ ଫାର୍ଷ୍ଟ ବି ହେଉଥିଲା। କ୍ଲାସ୍ରେ ଫାର୍ଷ୍ଟ ହେଲେ କ'ଣଟା ଗୋଟେ ମିଳେ, କ'ଣଟା ସେ ସୁନାର କ'ଣଟା ସେଇ, ହଁ କ'ଣ ସେଟା ସୁନାର,
ଗୋଲ୍ଡ ମେଡାଲ।
ହଁ, ସେ ଯାହା ବି ହଉ। ଆଚ୍ଛା ଆସୁ, ତମେ ଗୋଟେ କାମ କର, ଜ୍ୟୋତିକୁ କୁହ ସେ ଆମ ଘରକୁ ଆସିବେ ପୂଜାକୁ ପାଠ ପଢ଼େଇବା ପାଇଁ।
ସରି, ସେ ଏଠିକି ଆସିବେନି।
ତମେ କ'ଣ ତା ସ୍ୱାମୀ? ତା ପାଇଁ ତମେ କେମିତି ଏତେ ଅଧିକାରରେ ନିଷ୍ପତ୍ତି ଶୁଣେଇଦେଲ?
ଲହୁର ରଙ୍ଗ ଲାଲ, ମୋ ଭଲ ପାଇବାର ବି ରଙ୍ଗ ଲାଲ। ଆଶା କରୁଛି ଏ ଲାଲ ଗୋଲାପ ତୋ ଚେହେରାରେ ବି ଖୁସିର ଲାଲ ରଙ୍ଗ ଖେଳେଇ ଦେଉ। ପ୍ରିୟତମା, ରୁଦ୍ର, ମା, ବାବା, ମା,
ଜ୍ୟୋତି, ଆରେ ଜ୍ୟୋତି, କଣ ହେଲା?
ଆଲୋ ମା ଜ୍ୟୋତି, କ'ଣ ହେଲା?
ଏସବୁ କିଏ କରିଛି? ଏ ଫୁଲ ଏଠି କିଏ ଆଣିଲା? କିଏ କରିଛି ଏସବୁ?
ଆରେ ମା, ତୁ ଏତେ ବ୍ୟସ୍ତ ହେଇ ପଡୁଛୁ କାହିଁକି? ଏସବୁ ପରା ଆଶୁତୋଷ ପଠେଇଛନ୍ତି।
ତମେ କେମିତି ଜାଣିଲ ଏ ଫୁଲ ସବୁ ଆଶୁତୋଷ ପଠେଇଛନ୍ତି ବୋଲି?
ଆଲୋ ମା, ସେ ଫୁଲବାଲା ଫୁଲ ନେଇକି ଆସିଥିଲା, ଆମେ ଭାବିଲୁ ଆଶୁ ତୋ ପାଇଁ ପଠେଇଥିବେ, ନହେଲେ ଆଉ କିଏ କାହିଁ ପଠେଇବ?
କଣ ହେଇଛି ଜ୍ୟୋତି? ତୁ ଏତେ ଚିନ୍ତାରେ ଥିଲା ଭଳିଆ ଲାଗୁଛୁ। ତୁ ଆମକୁ କିଛି ଲୁଚଉଛୁ କି?
ନା ନା ମ୍ୟାମ୍, କିଛି ନୁହଁ, ତମେ ଯାଅ।
ଆରେ ମା, ଏ ଫୁଲ ଗୁଡାକ କଣ ଆଶୁ ପଠେଇ ନାହାନ୍ତି କି?
ଓହୋ ମା, ପ୍ଲିଜ ମା, ତମେ ଯାଅ।
ଲାଗୁଛି ମୋ ଗିଫ୍ଟ ମ୍ୟାଡ଼ାମକୁ ମିଳିଗଲା। ଆସୁ, ଗୋଟେ ମିନିଟ୍, କୁଆଡ଼େ ଯିବନି, ମୋ ଗର୍ଲଫ୍ରେଣ୍ଡଙ୍କ କଲ୍ ଆସିଛି, ମୁଁ ଟିକେ କଥା ହେଇକି ଆସୁଛି, କୁଆଡ଼େ ଯିବନି।